ପୁଣି ଦିନ ଦ୍ୱିପହରେ ବୋମା ମାଡ଼। ପୁଣି ଥରେ ଦିନ ଦ୍ୱିପହରେ ଲୁଟ୍। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମେଣ୍ଢାପଦା ଗଣ୍ଠିଉଡ଼ା ନିକଟରେ ବୋମା ମାଡ଼। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମେଣ୍ଢାପଦା ଗଣ୍ଠିଉଡ଼ା ନିକଟରେ ଆଜି ଅପରାହ୍ନ 2ଟା ସମୟରେ ଏକ ପଲସର ଗାଡ଼ିରେ 3 ଜଣ ଅଜଣା ବ୍ୟକ୍ତି ଆସି ବୋମା ମାଡ଼ କରି ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ, ମେଣ୍ଢାପଦା ଗ୍ରାମର ଅଭୟ ବିଶ୍ୱାଳ, ବୟସ 48, ହାଟରୁ ଫେରୁଥିବା ସମୟରେ 3 ଜଣ ଅଜଣା ବ୍ୟକ୍ତି ଏକ ପଲସର ଗାଡ଼ିରେ ପିଛା କରି ମେଣ୍ଢାପଦା ଗଣ୍ଠିଉଡ଼ା ନିକଟରେ ଅଟକାଇ ଧମକ ଚମକ ଦେଇ ଲୁଟିବାକୁ ଚେଷ୍ଟା କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଧସ୍ତାଧସ୍ତି ହୋଇଥିଲା। ଫଳରେ ଅସଫଳ ହେବାରୁ ବୋମା ମାଡ଼ କରି ମୋବାଇଲ ଫୋନ୍ ଏବଂ 8000 ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ତେବେ ଏଥିରେ ବୋମା ମାଡ଼ କରିଥିବା ଜଣେ ବ୍ୟକ୍ତି ଗଭୀର ଆଘାତ ଲାଗି ଫେରାର ଥିବାବେଳେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଜଣାଯାଏ। ଖବର ପାଇ ପର୍ଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ତଦନ୍ତ ଜାରି ରଖିଛି।
ସ୍ଥଳ ଘର ମେଣ୍ଢାପଦା। ମଙ୍ଗଳବାର ହାଟ ସାରି ମୁଁ 1, 1:30 ବେଳକୁ ଫେରୁଥିଲି। ମୋତେ ପଛରୁ ଆଟେକ୍ଟ ପଲସର ଗାଡ଼ିରେ ତିନି ଜଣ ଟୋକା କଲେ। ମୋତେ କଲର୍ ଫଲର୍ ଘିଞ୍ଚି ଧକ୍କା ମାରି ନା ମୋ ଡୋର୍ ଖୋଲି ମୋ ଠାରୁ ମୋବାଇଲ, 8000 ଟଙ୍କା ନେଇଗଲେ। ଆଉ ମୋ ପୁଅକୁ ଆଟାକ୍ କଲେ, କାଚ କୁଚି ଭାଙ୍ଗିଦେଲେ। ତାଙ୍କୁ ନ ପାରିବାରୁ ମୁଁ ଗୋଇଠାଟେ ମାରିଦେଲି। ଗୋଇଠାଟେ ମାରି ଖସି ପଡ଼ିଲା ପରେ ସିଏ ବମ୍ ମାରି ମୋ ଉପରକୁ ମାରିବାକୁ ହେଲା ବେଳେ ତାଙ୍କର ଚୁର ଗୋଡ଼ରେ ବାଜି ନା ଇଞ୍ଜୁର୍ଡ଼ ହେଇଗଲା। ଆଉ ଆମେ ବାପ ପୁଅ ଥିଲୁ, ଆସୁଥିଲୁ। ତାପରେ ଲୋକ ବି ଯିବା ଆସିବା କଲା ଭିତରେ କେହି ରହିଲେନି। ଆମକୁ ଚୋର 8000 ଟଙ୍କା ଆଉ ମୋବାଇଲ ଧନ ପଳେଇଲା। ମୋର କିଛି ଇଞ୍ଜୁର୍ଡ଼ ହେଇନି। ମୋତେ ଖାଲି ଯାହା ଧସ୍ତାଧସ୍ତି କଲେ, ଏଇଟା ଚିରିଗଲା ସାର୍ଟ, କଲର୍ ଫଲର୍ ଘିଞ୍ଚା ଘୁଞ୍ଚି କରିଯିତି, ମାରାମାରି ଟିକେ କରିଯିତି ଆଉ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।